ବଦଳିଲେ ଟ୍ୱିନ୍ ସିଟିର ପୁଲିସ କମିଶନର। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ପୁଲିସ କମିଶନର ଥିବା ୱାଇବି ଖୁରାନିଆଙ୍କୁ ଅତିରିକ୍ତ ଡିଜି ପ୍ରୋଭିଜନିଂ ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ସତ୍ୟଜିତ ମହାନ୍ତି ହେଉଛନ୍ତି ଭୁବନେଶ୍ୱର କଟକର ନୂଆ ପୁଲିସ କମିଶନର। ଏହାସହ ଭଦ୍ରକ, କଳାହାଣ୍ଡି, ସୋନପୁର ଓ ନୂଆପଡ଼ା ଜିଲ୍ଲାରେ ଏସ୍ପି ସ୍ତରରେ ଅଦଳବଦଳ କରାଯାଇଛି। 2016 ମସିହାରୁ ଭୁବନେଶ୍ୱର କଟକର ପଞ୍ଚମ ପୁଲିସ କମିଶନର ଭାବେ ଦାୟିତ୍ୱ ନେଇଥିବା ୱାଇବି ଖୁରାନିଆଙ୍କୁ ବଦଳି କରାଯାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ ୱାଇବି ଖୁରାନିଆ। ତେବେ ତାଙ୍କ ସ୍ଥାନରେ ସତ୍ୟଜିତ ମହାନ୍ତିଙ୍କୁ ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ମିଳିଛି। 1988 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସତ୍ୟଜିତ ମହାନ୍ତି। 1990 ମସିହାରେ ସେ ଆଡିସନାଲ ଏସ୍ପି ଭାବେ ଜୟପୁରରୁ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ କୋରାପୁଟ, ରାଉରକେଲା, କଟକ, ବାଲେଶ୍ୱର ଜିଲ୍ଲାର ଏସ୍ପି ଭାବେ କାମ କରିଛନ୍ତି। ବିଶେଷ ଭାବେ ମାନବିକ ଅଧିକାର ସୁରକ୍ଷା ଏବଂ ପୁଲିସ ଦାୟିତ୍ୱବୋଧ ଉପରେ ଅଧିକ ଫୋକସ୍ କରିଛନ୍ତି ସତ୍ୟଜିତ ମହାନ୍ତି। ଅଗ୍ନିଶମ ଏବଂ ଭିଜିଲାନ୍ସରେ ବି ସତ୍ୟଜିତ ମହାନ୍ତିଙ୍କର ଅଭିଜ୍ଞତା ରହିଛି। ଏହାସହ ଆଇପିଏସ୍ ଅମିତାଭ ଠାକୁରଙ୍କୁ ସ୍ପେଶାଲ ଆର୍ମଡ ପୋଲିସର ଆଇଜି ଭାବେ ଅବସ୍ଥାପିତ କରାଯାଇଛି। 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡଙ୍କୁ ମିଳିଛି ପରିବହନ କମିଶନରଙ୍କ ଦାୟିତ୍ୱ। 2007 ବ୍ୟାଚ୍ର ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ କ୍ରାଇମବ୍ରାଞ୍ଚରୁ ଭଦ୍ରକ ଏସ୍ପି ଭାବେ ବଦଳି କରାଯାଇଛି। ସେହିପରି 2011 ବ୍ୟାଚ୍ ଆଇପିଏସ୍ ବଟୁଲା ଗଙ୍ଗାଧର ହେଉଛନ୍ତି କନ୍ଧମାଳର ଏସ୍ପି। 2012 ବ୍ୟାଚ୍ର ଆଇପିଏସ୍ ମଡ଼କାର ସନ୍ଦୀପଙ୍କୁ କ୍ରାଇମବ୍ରାଞ୍ଚକୁ ବଦଳି କରାଯାଇଛି। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୁଲିସ ଅଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି ବୋଲି କୁହାଯାଉଛି, କମିଶନରକୁ ବଦଳି କରାଯାଇଛି, ତାଙ୍କ ଯୋଉ ୱାଇବି ଖୁରାନିଆଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ସତ୍ୟଜିତ ମହାନ୍ତିଙ୍କୁ ଅଣାଯାଇଛି, ତ ଏନେଇ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ୱାଇବି ଖୁରାନିଆ ଜଣେ ବହୁତ ଦକ୍ଷ ଅଫିସର ଏବଂ ସଚ୍ଚୋଟ ଅଫିସର। ସେଇଭଳିଆ ଦକ୍ଷ ଅଫିସର, ସଚ୍ଚୋଟ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତିଙ୍କ ବିଷୟରେ ଆପଣ ଯାହା କହିଲେ, ମୁଁ ଟିକେ ଯୋଗ କରିବି, ମିଶେଇବି। ଯେତେବେଳେ ପୁଲିସ କମିଶନ ଅଫିସ ହେଇନଥିଲା ଏବଂ ଭୁବନେଶ୍ୱର କଟକ ଅଧୀନରେ ଥିଲା, କଟକ ରେଞ୍ଜ ଅଧୀନରେ ଥିଲେ, ସେତେବେଳେ ସେ କଟକ ରେଞ୍ଜ ହେଇଥିଲେ, ମୁଁ ଥିଲି ଡିଜି ପୁଲିସ। ଖୁବ ସଫଳତା ସହିତ ସେ କାମ କରିଛନ୍ତି। ତା ପୂର୍ବରୁ ସେ ଥିଲେ ସମ୍ବଲପୁରରେ ମଧ୍ୟ ଡିଆଇ, ସେଠି ଖୁବ ଭଲ କାମ କରିଥିଲେ, ରେଞ୍ଜ ଡିଆଇ। ତାପରେ ତାଙ୍କୁ ଟ୍ରେନିଂ ଚାର୍ଜ ରଖାହେଇଥିଲା ଏବଂ ଟ୍ରେନିଂଟାରେ ମଧ୍ୟ ସାଧାରଣତଃ ଟ୍ରେନିଂ କାମଟାକୁ କିଏ ଭଲ ପାଆନ୍ତିନି, କିନ୍ତୁ ସେ ଟ୍ରେନିଂରେ ବହୁତ ସେଥିରେ ଉନ୍ନତି ଆଣିଥିଲେ। ବହୁତ ସହିତ ବହି ଲେଖିଛନ୍ତି, ଯେଉଁମାନେ ବହୁତ ଉପାଦେୟ ପୁସ୍ତକ ଲେଖିଛନ୍ତି ଟ୍ରେନିଂ ମାନଙ୍କ ପାଇଁ। କାମ କରିବା ସାଙ୍ଗେ ପାଠ ପଢିବା ତାଙ୍କର ଗୋଟେ ଖୁବ ଭଲ ଗୁଣ। ତେଣୁ ସେ ପଣ୍ଡିଚେରୀରେ ମଧ୍ୟ ସେ କରିଛନ୍ତି, ଡିପ୍ଲୋମା ପାଇଛନ୍ତି ହ୍ୟୁମାନ ରାଇଟ୍ସ ଉପରେ। ତ ସତ୍ୟଜିତ ମହାନ୍ତି ପୁଲିସ କମିଶନର ହିସାବରେ ନିଶ୍ଚୟ ଖୁବ ସଫଳ ହେବେ। ଯେଉଁଭଳି ସଫଳ ହେଇଥିଲେ ଖୁରାନିଆ, ସେଭଳି ମଧ୍ୟ ସଫଳ ହେବେ ଏବଂ ତାଙ୍କର ନୂଆ ଦୃଷ୍ଟିକୋଣରୁ ସେ ପୁଲିସଟାକୁ ଗୋଟେ କମିଶନ ପୁଲିସକୁ ନିଶ୍ଚୟ ଭଲ ଆଇଡିଆ ଦେବେ। କାରଣ ମୁଁ ତାଙ୍କୁ ଦେଖିଛି, ସେ ରାଉରକେଲା ଏସ୍ପି ଥିଲେ, ସେତେବେଳେ ମୁଁ ତାଙ୍କ ଅଫିସ ଇନ୍ସପେକ୍ସନ କରୁଥିଲି ମୁଁ ଆଇଜି ହିସାବରେ। ମୁଁ ଦେଖିଲି ତାଙ୍କର ସବୁ ସିଷ୍ଟମେଟିକ କାମ, ବଡ଼ ମାନେ ମେଥଡିକାଲ କାମ, ତାଙ୍କର ନିୟମ ଅନୁସାରେ କାମଟା ଠିକ ଗୋଟେ ଇଏ ପଦ୍ଧତିରେ ପକେଇ ସେ କାମଟା କରନ୍ତି। ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପଦବୀ ଅଦଳ ବଦଳ ହେଲା, ଏଥିରେ ଖୁରାନିଆ ଥିଲେ ଆଗରୁ ଏବଂ ଏଡିଜି ପ୍ରୋଭିଜନିଂ ହିସାବରେ ଯାଉଛନ୍ତି। ଓ ଏଡିଜି ପ୍ରୋଭିଜନିଂ ବର୍ତ୍ତମାନ ଶହ ଶହ ଟଙ୍କା, କୋଟି କୋଟି ଟଙ୍କାର ଜିନିଷ କିଣା ହଉଛି ଓଡ଼ିଶା ପୁଲିସରେ। ସେ ପ୍ରୋଭିଜନିଂ ଆଡିସନାଲ ଡିଜି ଗୋଟେ ଅତ୍ୟନ୍ତ କର୍ମସ୍ଥ ଏବଂ ସଚ୍ଚୋଟ ଲୋକ ଦରକାର ଏବଂ ଯାହା ସତ୍ୟଜିତ ମହାନ୍ତି କରୁଥିଲେ ଯୋଉ କାମ, ସେଟା ଖୁରାନିଆ ସେ କାମ କରିବେ ବୋଲି କୌଣସି ସନ୍ଦେହ ନାହିଁ। ପରିବହନ କମିଶନର ସେଟା ଆଇଏଏସ୍ ପୋଷ୍ଟ, ଆଇଏଏସ୍ ର ସେଟା ହଉଛି କାଡର ପୋଷ୍ଟ। କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶାରେ କାଡର ଓଡ଼ିଶା ବହୁତ ମାନେ ଆଇଏଏସ୍ ବହୁତ କମ ଅଛନ୍ତି, ଆଇପିଏସ୍ ବି କମ ଅଛନ୍ତି। ଆଗରୁ ବି ଜଣେ ଆଇପିଏସ୍ ଅଫିସରଙ୍କୁ ସେଠି ପରିବହନ କମିଶନର କରାହେଇଥିଲା। ତାପରେ ପୁଣି ଆଇଏଏସ୍ ଅଫିସର, ପୁଣି ଜଣେ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡାଙ୍କୁ କରାଯାଇଛି। ପରିବହନ କମିଶନର କାମଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସଞ୍ଜୀବ ପଣ୍ଡା ମୁଁ ଆଶା କରୁଛି ସେ ଯୋଉ ଆହ୍ୱାନଟାକୁ ସେ ନିଶ୍ଚୟ ଗ୍ରହଣ କରି ଭଲ କାମ କରିବେ। ଅମିତାଭ ଠାକୁର ଥିଲେ ଗଞ୍ଜାମରେ ଏସ୍ପି ଥିଲେ, ସେ ବହୁତ ସେଠି ମଧ୍ୟ ଭଲ କାମ କରିଛନ୍ତି। ଏଠି ବ୍ରହ୍ମପୁର, ଏଠି ଭୁବନେଶ୍ୱର ଏସ୍ପି ଥିଲେ ଏବଂ ସେ ଯୁଆଡ଼େ ଯାଇଛନ୍ତି ସେଠି ଭଲ କାମ କରିଛନ୍ତି, ସକ୍ସେସଫୁଲ ହେଇଛନ୍ତି, ସଫଳ ହେଇଛନ୍ତି। ତେଣୁ ସେ ଆର୍ମ ପୁଲିସ ଅତିରିକ୍ତ ଦାୟିତ୍ୱ ରହିବେ।
ସେ କାମ ସେ ଭଲ କରିବେ ମୁଁ ଆଶା କରୁଛି। ଏଇ ଯୋଉ ସବୁ ବଦଳି ହେଲା, ଏଇଟା ମୁଁ ଭାବୁଛି ଏଇଟା ଗୋଟେ ମାନେ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ କରାଯାଇଛି ଏବଂ ଏଇଟା ବୋଧେ ଜଣା ନଥିଲା, କାରଣ ସାଧାରଣତଃ ସାମ୍ବାଦିକମାନେ ସୁରାଗ ପାଇଯାଆନ୍ତି ବଦଳି ହଉଛି ବୋଲି। ଏଥର କାହିଁ ମୁଁ ଦେଖିଲି ସାମ୍ବାଦିକମାନେ କୌଣସି ସୁରାଗ ପାଇଲେନି। ଏଇଟା ଅତି ଗୁପ୍ତ ଭାବରେ ସବୁ କରାଯାଇଛି ଏବଂ ଭଲ ହେଲା, କେତେକ ଦୃଷ୍ଟିରୁ ଭଲ ହେଇଛି। ଆଉ ଦେଖାଯାଉ ଫଳ କଣ ହଉଛି।
ବହୁତ ବହୁତ ଧନ୍ୟବାଦ।